ମେ ମାସରେ 10% ଶସ୍ତା ହେଲାଣି ଅଶୋଧିତ ତେଲ। ତେବେ ଟ୍ରମ୍ପଙ୍କ ଚାପ ଯୋଗୁଁ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ଇରାନ। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ ଏବଂ ପଶ୍ଚିମ ଏସିଆର ସଙ୍କଟକୁ ନେଇ ଆମେରିକାର ନୂତନ ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଆଶ୍ଚର୍ଯ୍ୟଜନକ ଭାବେ ବୟାନ ଦେଇଛନ୍ତି। ତେବେ ବିଶ୍ୱ ବଜାରରେ ତେଲର ଅଭାବ ରହିବ ନାହିଁ ଏବଂ ଆଗାମୀ ଦିନରେ କ୍ରୁଡ୍ ଅଏଲ୍ ସହ ପେଟ୍ରୋଲ ଡିଜେଲ ଦର ବହୁତ ଶୀଘ୍ର ହ୍ରାସ ପାଇବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ରଣନୀତି ଯୋଗୁଁ ଇରାନ ମଧ୍ୟ ନିଜ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହୋଇଛି ବୋଲି ସେ ଦାବି କରିଛନ୍ତି। ସ୍କଟ୍ ବେସେଣ୍ଟଙ୍କ କହିବା ଅନୁଯାୟୀ, ମେ ମାସରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 10% ହ୍ରାସ ପାଇସାରିଲାଣି। ଆଉ ପଶ୍ଚିମ ଏସିଆ ବିବାଦ ଭିତରେ ପ୍ରାୟ 2000 ତେଲ ଜାହାଜ ଗଲ୍ଫ ବନ୍ଦରରୁ ବାହାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ସଂଗଠନ ଅର୍ଥାତ୍ OPEC ଛାଡ଼ିବା ପରେ ବଜାରରେ ତେଲର ସପ୍ଲାଏ ଭଲ ରହିବ। ପଶ୍ଚିମ ଏସିଆ ସଙ୍କଟ ଟଳିବା ମାତ୍ରେ ତେଲ ଦର ଖୁବ୍ ଦ୍ରୁତ ଗତିରେ ତଳକୁ ଖସିବ ଏବଂ ଏହା ପ୍ରଭାବରେ ଗ୍ୟାସୋଲିନ୍ ଦର ମଧ୍ୟ ଶସ୍ତା ହେବ। ତେଲ ବ୍ୟତୀତ ଆମେରିକାର ଆର୍ଥିକ କଟକଣାର ବଡ଼ ପ୍ରଭାବ ବିଷୟରେ ସୂଚନା ଦେଇ ବେସେଣ୍ଟ ସେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଶାସନ ସେହି ସଫଳତା ପାଇଛି, ଯାହା ପୂର୍ବରୁ କୌଣସି ସରକାର ପାଇନଥିଲେ। ଆମେରିକାର ପ୍ରବଳ ଆର୍ଥିକ ଚାପ ଯୋଗୁଁ ଇରାନ ପ୍ରଥମ ଥର ପାଇଁ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବାକୁ ରାଜି ହୋଇଛି। ଯେଉଁ ବିଷୟ ଉପରେ ଆଲୋଚନା କରିବାକୁ ଇରାନ କେବେ ପ୍ରସ୍ତୁତ ନଥିଲା, ଏବେ ସେ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା କିମ୍ବା ଏହାକୁ ଆଗକୁ ନ ବଢ଼ାଇବା ନେଇ ପ୍ରତିଶ୍ରୁତି ଦେବା ସ୍ଥିତିକୁ ଆସିଛି। ଆମେରିକାର କଠୋର ଆର୍ଥିକ ରଣନୀତି ହିଁ ଇରାନକୁ ଚର୍ଚ୍ଚା ଟେବୁଲକୁ ଆଣିବାରେ ସଫଳ ହୋଇଛି। ତେଲ ଦର କମିଲେ ଭାରତ ସମେତ ସାରା ବିଶ୍ୱକୁ ଆଶ୍ୱାସନା ମିଳିବ ଏବଂ ଆମେରିକାର କୂଟନୀତି ଯୋଗୁଁ ପଶ୍ଚିମ ଏସିଆରେ ଶାନ୍ତି ଫେରିବାର ଆଶା ସୃଷ୍ଟି ହୋଇଛି।
Actually, oil prices are down about 10% in May. There are almost 2,000 ships waiting to come out of the Gulf. And I think the oil market is going to be very well supplied on the other side of this, and that we could see prices come down very quickly. We saw the UAE leave OPEC. So I would expect on the other side of this that gasoline prices will follow. The teams have been going back and forth, and President Trump has made it very clear. He talked about it at the cabinet meeting that he has several red lines, and Iran has to turn over their highly enriched uranium. They cannot pursue a nuclear weapon, and the Strait of Hormuz has to free transit. Navigation of the seas has to be free and open as it was before. So he's not going to take a bad deal. He's going to make a great deal for the American people. We have gotten the Iranians to talk about their nuclear program and to perhaps commit to not having one. That has never happened before. It had been off the table. So I think when you look at the results of the kinetic action, of our economic pressure, it has worked to bring them to the table and have a discussion on that. Everything depends on what the president wants to do. And President Trump is not going to make a bad deal for the American people, for the U.S. And he was very clear at the cabinet meeting on the yesterday what he wants.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଧାଶ୍ୟାମ, ଯେଉଁଭଳି ଭାବରେ ଆମେରିକାର ନୂତନ ଅର୍ଥ ସଚିବ ସ୍କଟ୍ ବେସେଣ୍ଟଙ୍କ ଇଏ ବୟାନ ଏବେ ସାମ୍ନାକୁ ଆସିଛି, ଅର୍ଥାତ୍ ଯେଉଁ ବିଶ୍ୱ ବଜାରରେ ଯେଉଁ ତେଲର ଅଭାବ ଦେଖାଦେଇଛି ତାହା ଆଗକୁ ଅଭାବ ରହିବ ନାହିଁ, ଅର୍ଥାତ୍ ଯଦି ଆମେ କହିବା କିଛିଟା ମାତ୍ରାରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଆଗକୁ କମିବାକୁ ଯାଉଛି।
ମନୋଜ, ଦେଖନ୍ତୁ, ସ୍କଟ୍ ବେସେଣ୍ଟ ଯୋଉଭଳି କହିଛନ୍ତି ଯେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିବା ସମୟରେ ଗୋଟିଏ ଯୋଉ ପରିସ୍ଥିତି ନୁହେଁ, ବଜାର ଏବେ ବର୍ତ୍ତମାନ ସୁଧୁରୁଛି, ଅର୍ଥାତ୍ ଗୋଟିଏ ବାଲାନ୍ସ ସ୍ଥିତି ଆସିବାକୁ ଯାଉଛି। ଏବଂ ସେ କହୁଛନ୍ତି ଯେ ପାଖାପାଖି ପ୍ରାୟ ମେ ମାସରେ 10% ପର୍ଯ୍ୟନ୍ତ ତୈଳ କମିଛି। ତାର କାରଣ ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ ହରମୁଜରେ ଯୋଉ ଜାହାଜ ରହିଥିଲା ତାହା ବର୍ତ୍ତମାନ 2000 ପାଖାପାଖି ଜାହାଜ କେବଳ ଫସି ରହିଛନ୍ତି। କିନ୍ତୁ ଯେତେବେଳେ UAE ର ଗୋଟେ ବଡ ପଦକ୍ଷେପ ଦେଖିବାକୁ ମିଳୁଛି, ଓପେକ୍ କଣ୍ଟ୍ରି ଯୋଉମାନେ କି ସଂଯୁକ୍ତ ଆରବ ଏମିରେଟ୍ସ ବା ଓପେକ୍ ଯେତେବେଳେ ବାହାରି ଆସୁଛି ଏବଂ ତେଲ ଯେତେବେଳେ କି ତା ନିଜ ହିସାବରେ ବା ଆବଶ୍ୟକତା ଅନୁସାରେ ତୈଳ ଉତ୍ପାଦନ କରିବାର ଗୋଟେ କ୍ଷମତା ତାକୁ ଦିଆଗଲା, ସେତେବେଳେ ବର୍ତ୍ତମାନ ଇଏ ଅନ୍ତର୍ଜାତୀୟ ବଜାରରେ ଯୋଉ ତୈଳର ଯୋଉ ସପ୍ଲାଇ ରହିଥିଲା ତାହା ବର୍ତ୍ତମାନ ବାଲାନ୍ସକୁ ଆଣିବା ପରେ ଏଭଳି ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଏ ସବୁ ଭିତରେ କେବଳ ଗୋଟିଏ କଥା ଯେ ଟ୍ରମ୍ପଙ୍କର ଷ୍ଟ୍ରାଟେଜି ବୋଲି କହୁଛନ୍ତି ବେସେଣ୍ଟ। ବର୍ତ୍ତମାନ ଆହୁରି ସେ କହୁଛନ୍ତି ଯଦି ଏ ପଶ୍ଚିମ ଏସିଆର ବିବାଦ ସୁଧୁରିଯାଏ ତାହେଲେ ମଧ୍ୟ ଆହୁରି ତେଲ ଦରରେ ହ୍ରାସ ଘଟିବ ଏବଂ ଆହୁରି ସ୍ଥିତି ମାର୍କେଟ ମଧ୍ୟ ସୁଧୁରିବ, କିନ୍ତୁ ପେଟ୍ରୋଲ ଡିଜେଲ ମଧ୍ୟ ଶସ୍ତା ହେବ। କିନ୍ତୁ ତାପରେ ନଜର ପକାନ୍ତୁ ଯେ ବର୍ତ୍ତମାନ ଓପେକ୍ କାହିଁକି ବାହାରିଲା, ଓପେକ୍ ରୁ କାହିଁକି UAE ବାହାରିଲା। UAE ହେଉଛି ଯୋଉ ବର୍ତ୍ତମାନ ଓପେକ୍ ଗୋଟେ ନିୟମ କରିଥିଲା ଯେ କେବଳ କିଛି ନିର୍ଦ୍ଦିଷ୍ଟ ପରିମାଣର ତୈଳ ହିଁ ଉତ୍ପାଦନ କରିବା ମଧ୍ୟରେ ଯୋଉ ନିୟମ ରହିଛି ସେ ମଧ୍ୟରୁ ସେ ନିୟମରେ ବନ୍ଧା ହେଉଥିଲା UAE। କିନ୍ତୁ ମୁଖ୍ୟତଃ ତା ପ୍ରଣୟନ କରିଥାଏ ସାଉଦି ଆରବ। ସାଉଦି ଆରବ ଏବଂ UAE ମଧ୍ୟରେ ଗୋଟେ ଦୀର୍ଘ ଦିନ ଧରି ଏଇ ମାମଲାକୁ ନେଇକି ଗୋଟେ ବିବାଦ ଅଛି।
ବିବାଦ ପରେ ବର୍ତ୍ତମାନ ୟୁଏଇ ଚାହୁଁଛି ଯେ ସବୁକିଛି ନିର୍ଦ୍ଦିଷ୍ଟ ଭାବରେ ତା ନୀତି ଅନୁସାରେ ବା ଆମେରିକା ଯାହା ଚାହୁଁଛି ସେଇ ହିସାବରେ କରିବା ପାଇଁ। ବର୍ତ୍ତମାନ ୟୁଏଇ ଯେତେବେଳେ କି ସ୍ୱାଧୀନ ଭାବରେ ଏଭଳି ତୈଳ ଉତ୍ପାଦନ କରିପାରିବ।
ନିହାତି ଭାବରେ ରାଧେଶ୍ୟାମ, ଇଏ ବର୍ତ୍ତମାନ ସମୟରେ ବଡ଼ ସଚିବ ଯେଉଁ ରହିଛି ସ୍କଟ୍ ବେସେଣ୍ଟଙ୍କ ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ମେ ମାସରେ 10% ଶସ୍ତା ହେଲାଣି ଅଶୋଧିତ ତେଲ, ଆଉ ଖୁବ୍ ଶୀଘ୍ର ଏ ପେଟ୍ରୋଲ ଡିଜେଲ ଦର ମଧ୍ୟ କମିବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।